ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର। ଜୀବନ ବଞ୍ଚାଇବାକୁ ଅକ୍ସିଜେନର ମେଣ୍ଟୁନି ଚାହିଦା। ଓଡ଼ିଶାଠାରୁ ଶିଖିବାକୁ କେନ୍ଦ୍ରକୁ ଦିଲ୍ଲୀ ହାଇକୋର୍ଟଙ୍କ ପରାମର୍ଶ। ପରିଚାଳନା ନେଇ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ମଧ୍ୟପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟରେ ଅକ୍ସିଜେନ ଅଭାବରୁ ଲୋକଙ୍କ ଜୀବନ ଗଲାଣି। ସେ ଦୃଷ୍ଟିକୋଣରୁ ଆମ ରାଜ୍ୟ ଓଡ଼ିଶା ଅତ୍ୟନ୍ତ ଉନ୍ନତ ସ୍ଥିତିରେ ରହିଛି। ଗତଥର କରୋନା ପିକ୍ ସମୟରେ ଯେତିକି ଅକ୍ସିଜେନ ଆବଶ୍ୟକ ଥିଲା, ଏବେ ତାଠାରୁ ଅଧିକ ପରିମାଣର ଅକ୍ସିଜେନ ଗଚ୍ଛିତ ରହିଛି। 31ଟି କୋଭିଡ ହସ୍ପିଟାଲରେ ଥିବା ଶଯ୍ୟାର ମାତ୍ର 20%, ଆଇସିୟୁର 16% ଏବଂ ଭେଣ୍ଟିଲେଟରର 10% ବ୍ୟବହାର ହେଉଛି। ରାଜ୍ୟରେ ଅନେକ ଶିଳ୍ପ ସଂସ୍ଥା ଥିବାରୁ ଅକ୍ସିଜେନର ଅଭାବ ରହିବ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। କିଛି କମ୍ପାନୀ କୋଭିଡ ପାଇଁ ସ୍ୱତନ୍ତ୍ର ଅକ୍ସିଜେନ ପ୍ଲାଣ୍ଟ ବି ବସାଇଲେଣି। ରାଜଧାନୀ ଭୁବନେଶ୍ୱରରେ ବି ଅକ୍ସିଜେନର ଅଭାବ ନାହିଁ ବୋଲି ବିଏମସି ସ୍ପଷ୍ଟ କରିଛି।
ସବୁ ସ୍ତରରେ ଆମେ ପ୍ରସ୍ତୁତ ହେଇକି ଅଛୁ। ଆମ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଶଯ୍ୟା ଅଛି, ଆଇସିୟୁ ଅଛି। ଭବିଷ୍ୟତରେ ବି ଯଦି ଦରକାର ପଡ଼ିବ, ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଅଛି ଯେ ଯେତେବେଳେ ଯାହା ଦରକାର ହେଉ, ସ୍ବାସ୍ଥ୍ୟ ବିଭାଗ ସେ ବିଷୟରେ ପଦକ୍ଷେପ ନେଇପାରିବ।
କୋଭିଡ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କଲାବେଳକୁ ବିଏମ୍ସି ତରଫରୁ ଡେଡିକେଟେଡ୍ ହସ୍ପିଟାଲକୁ ଆମେ ଅଥରାଇଜ୍ କରୁଛନ୍ତି ଏବଂ ଯେଉଁ କେତେକ ହସ୍ପିଟାଲ ଗୁଡ଼ିକ ଆମେ ଅଥରାଇଜେସନ୍ କରୁଛୁ, ତା'ର ପ୍ରି କଣ୍ଡିସନ୍ ସବୁ ଦେଖୁଛୁ, ଯେଉଁଥିରେ କି ଅକ୍ସିଜେନ୍ ପ୍ଲାଣ୍ଟ ନିଜସ୍ୱ ରହୁଛି। ଏବଂ ଆପଣମାନେ ଦେଖିଥିବେ, ରାଜ୍ୟ ବାହାରେ ବହୁତ ଜାଗାରେ ନ୍ୟୁଜ୍ ଏବଂ ମିଡ଼ିଆରେ ଅକ୍ସିଜେନର ଅଭାବକୁ ଆମେ ପରିଲକ୍ଷିତ କରୁଥିଲା ବେଳେ ଭୁବନେଶ୍ୱରର ଆଶପାଶରେ ଯେଉଁ ହସ୍ପିଟାଲକୁ ଆମେ ଅଥରାଇଜ୍ କରୁଛୁ, ସେମାନଙ୍କର ବ୍ୟକ୍ତିଗତ ଭାବେ ଅକ୍ସିଜେନ୍ ପ୍ଲାଣ୍ଟ ଅଛି।
ସେପଟେ ଅକ୍ସିଜେନ ପରିଚାଳନାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଅକ୍ସିଜେନ ଅଭାବରୁ ରୋଗୀ ମରିଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ଖାଲି ଭାଷଣ ନ ଦେଇ ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ସୁର କହିଛନ୍ତି। ଅନ୍ୟପଟେ ରାଜ୍ୟର ଅକ୍ସିଜେନ ପରିଚାଳନାକୁ ଦିଲ୍ଲୀ ହାଇକୋର୍ଟ ପ୍ରଶଂସା କରିଛନ୍ତି। ଓଡ଼ିଶାଠାରୁ ଶିଖିବା ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ହେଲେ ରାଜ୍ୟ ବିଜେପି ଏହାକୁ ସହଜରେ ହଜମ କରିପାରିନାହିଁ। ଅନ୍ୟପଟେ ବିଜେପି କେବଳ ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ଏପରି ମିଛ କହୁଛି ବୋଲି ବିଜେଡି ଜବାବ ଦେଇଛି।
ସାରା ଭାରତରେ ଅକ୍ସିଜେନ୍ ଅଭାବ, ବମ୍ବେରେ ଅକ୍ସିଜେନ୍ ଅଭାବ, ଏଠି କାନପୁରରେ ଅକ୍ସିଜେନ୍ ଅଭାବ, ହାଇଦ୍ରାବାଦରେ ଅକ୍ସିଜେନ୍ ଅଭାବ। ତେଣୁ ଆଗ ଅକ୍ସିଜେନକୁ ମିଟ୍ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ଯୋଜନା କରନ୍ତୁ ପ୍ରଥମେ। କାଲି ପ୍ରଧାନମନ୍ତ୍ରୀ ବହୁ ଚିକିଣି ଭାଷଣ ଦେଲେ, ଭାରତବାସୀ ଏକାଠି ହୁଅନ୍ତୁ। କିରେ, କିଏ ଜୀବନକୁ ଚାହେଁନି ବଞ୍ଚେଇବା ପାଇଁ?
ଅକ୍ସିଜେନର ସ୍ଥିତି କ'ଣ ଅଛି, ରାଜ୍ୟ ସରକାର ଥରେ ଓଡ଼ିଶାବାସୀଙ୍କ ଆଗରେ ଖୁଲାସା ତାର କରିବାର ଅଛି, ସେଥିରେ ଶ୍ୱେତପତ୍ର ଦେବାର ଅଛି। ଉତ୍ତରପ୍ରଦେଶ, ଗୁଜୁରାଟ ଭଳି ଯେଉଁ ରାଜ୍ୟଗୁଡ଼ିକରେ ବିଜେପି ଶାସିତ ରାଜ୍ୟ, ସେଠି ମ୍ୟାନେଜମେଣ୍ଟର ପ୍ରାକ୍ଟିସ୍ ଥରେ ଯାଇକି ଦେଖିକି ଆସିବାକୁ ମୁଁ ଅନୁରୋଧ କରୁଛି।
ବିଜେପି ଓଡ଼ିଶା ସରକାରଙ୍କର କୋଭିଡ଼ ପରିଚାଳନାକୁ ନେଇ ଯେଉଁ ସମାଲୋଚନା କରୁଛନ୍ତି, ସେ ସମାଲୋଚନା ନକରି ଯଦି ବଡ଼ ହୃଦୟ କରି କୋଭିଡ଼ ପରିଚାଳନାରେ ସାହାଯ୍ୟର ହାତ ବଢ଼ାଇବେ, ସହଯୋଗର ହାତ ବଢ଼ାଇବେ, ସଂକୀର୍ଣ୍ଣ ମନୋଭାବ ଦୂର କରିକିନା, ତାହେଲେ ଆଜି 4.5 କୋଟି ଓଡ଼ିଶାବାସୀ ମଧ୍ୟ କେଉଁଠି ନା କେଉଁଠି ଖୁସି ହେବେ।
ଭିତ୍ତିଭୂମି ପ୍ରସ୍ତୁତ, ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ସଚେତନତା ସାଙ୍ଗକୁ ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ବି ତୟାର। ହେଲେ ସାଧାରଣ ଲୋକେ ନ ସୁଧୁରିଲେ ସ୍ଥିତି ଆହୁରି ବିଗିଡ଼ିବ। Bureau report, Nandighosh TV.